ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମଙ୍ଗରାଜ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍। ଆଜି ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ ଆଣ୍ଡ ନୂତନ ବର୍ଷ ନୂତନ ପିଲାମାନଙ୍କର welcome ceremony ପାଳନ କରୁଛୁ। ଆମ ଏଇ +2 ସାଇନ୍ସ କଲେଜ ରେସିଡେଣ୍ଟ କଲେଜରେ ପିଲାମାନଙ୍କର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଆମେ ସେମାନଙ୍କୁ ଇଣ୍ଟିଗ୍ରେଟେଡ୍ କୋଚିଂ ଦେଉଛୁ। ମେଡ଼ିକାଲ, ଜେଇ, ନିଟ୍, OUAT, ନାଇଜର, ଆଇଜର। ଏ ବର୍ଷ ବି କିଛି ପିଲା ଆମର ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ପାଇଛନ୍ତି, ନିଟ୍ରେ, ଆଇଜର, ନାଇଜର ବି କିଛି ପାଇଛନ୍ତି, ଜେଇରେ ବି କିଛି ପିଲା ପାଇଛନ୍ତି। ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଥିଲୁ ଆଉ ନୂତନ ପିଲାମାନଙ୍କୁ ଆମ ପରିବାରରେ ସାମିଲ କରିବା ପାଇଁ ସେମାନଙ୍କୁ welcome କରିଥିଲୁ। ଆଉ ଏ ପିଲାମାନଙ୍କର ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ତାଙ୍କର ଗଢ଼ି ତୋଳିବା ପାଇଁ ସେମାନେ ସଂସ୍କାର ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି ଆସିପାରିବ, ତା ପାଇଁ ଆମେ ଅଭିନବ ପ୍ରୟାସ କରୁଛୁ। ଆମେ ସେମାନଙ୍କ ଭବିଷ୍ୟତକୁ ଦେଖିକି ସେମାନଙ୍କ ପାଇଁ ଆମେ ଗୋଟେ ଅଜୟ ଇଣ୍ଟିଗ୍ରେଟେଡ୍ କୋଚିଂ ସେଣ୍ଟର କରିଛୁ, ଯେଉଁଟାକି ପିଲାଙ୍କୁ ମାନେ ତାଙ୍କୁ ଯେଉଁ ଶିକ୍ଷା ଆମେ ଦେଉଛୁ, ସେ ଶିକ୍ଷା ମାଧ୍ୟମରେ ସେମାନେ ନିଶ୍ଚିତ ଭବିଷ୍ୟତରେ ଜଣେ ଟେକ୍ନିକାଲ, ମେଡ଼ିକାଲ, ଇଞ୍ଜିନିୟରିଂ ସେକ୍ଟର, ଯେକୌଣସି ସେକ୍ଟରରେ ସେମାନେ OUAT, ନାଇଜର, ଆଇଜରଠୁ ଆରମ୍ଭ କରି ଯେକୌଣସି ସେକ୍ଟରରେ ସେମାନେ ନିଶ୍ଚିତ ଭାବରେ ସେମାନେ କର୍ମ ନିଯୁକ୍ତି ପ୍ରାପ୍ତ ହୋଇପାରିବେ। ଏଇଟା ଆମର ତାଙ୍କ ପାଇଁକି ମାନେ 24x7 ଅଭିନବ ପ୍ରୟାସ କରୁଛୁ ଆମ କଲେଜ ତରଫରୁ।
ମୁଁ ହେଉଛି ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପଣ୍ଡା। ଆଜିର ଏଇ ଯେଉଁ ଫ୍ରେସର ପାର୍ଟି ଉତ୍ସବରେ ଆମେ ସବୁ ନୂଆ ପିଲାଙ୍କୁ ସ୍ୱାଗତ କଲୁ ଏବଂ ତା ସହିତ ଆଜି ଆମ କଲେଜର ଆନୁଆଲ ଡେ ବା ଆନୁଆଲ ଫଙ୍କସନ୍ ଆମେ ପାଳନ କରୁଛୁ। ଏଇ ଆନୁଆଲ ଫଙ୍କସନ୍ ଆମେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପିଲାଙ୍କ ଭିତରେ। ତା ଛଡ଼ା ଆମର ଏଇ ଯେଉଁ ଅଜୟ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଏଇ ଗୋଟେ residential cum day scholar student। ଏଠି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆମ ପିଲାଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଧର ଯଥା କମ୍ପିଟେଟିଭ୍, ଜେଇ, ନିଟ୍, ଏଥିପାଇଁ ବି ଆମେ ଏଠି ପ୍ରିପେୟାର କରୁଛୁ। ସେଥିପାଇଁ ଆମେ ଗୋଟେ ଅଜୟ କ୍ୟାରିୟର ଏକାଡେମୀ, ଆମର ଗୋଟେ ସିଷ୍ଟର କନସର୍ନ ଖୋଲିଛୁ, ଯେଉଁଠିକି ଆମେ ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ପଢ଼ାଉଛୁ। ଏଠି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବି ଆମେ ଫ୍ରି ଅଫ୍ କଷ୍ଟରେ ପଢ଼ାଉଛୁ। ଯଦି କୌଣସି ପିଲାର ବାପା ମା ପାଠ ପଢ଼ିବା ସମୟରେ କିଛି ବି ଅସୁବିଧା ହେଲା, ଆମେ ସେଥିରେ ବି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଉଛୁ। ପାଠ ପଢ଼ାଇବା ସହିତ ପିଲା କେମିତି ଗୋଟେ ଭଲ ମଣିଷ ଏବଂ ସୁନାଗରିକ ହୋଇ ଦେଶର ଭବିଷ୍ୟତରେ କାମରେ ଆସିବ, ସେଥିପାଇଁ ବି ଆମେ ଆକୁ ଶିକ୍ଷାଦାନ ଦେଉଛୁ।
ଆମ ଅଜୟ ହାୟର ସେକେଣ୍ଡାରୀ ସ୍କୁଲରେ ଆମେ ପ୍ରତିବର୍ଷ ଏଇଭଳି ଆନୁଆଲ୍ ଫଙ୍କସନ୍ ଏବଂ ଫ୍ରେସର ପାର୍ଟି କରିଥାଉ। ପିଲାମାନଙ୍କ ଭିତରେ ଉତ୍କଣ୍ଠା ଆଉ ଯେଉଁ ଇଏ ରହିଥାଏ, ବର୍ଷ ଯାକର ଯେଉଁ ପିଲା ଟାୟାର୍ଡ଼ ହେଇକି ଥାଆନ୍ତି, ସେମାନେ ଏଇଠି ରିଫ୍ରେଶ ହୁଅନ୍ତି। ବାକି ସେକେଣ୍ଡ ଇୟର ପିଲା ଯେଉଁମାନେ ରୁହନ୍ତି, ସେମାନେ ଏଇ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବେ କରିଥାନ୍ତି। ବାକି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଥାଏ। ଫଙ୍କସନ୍ ବର୍ଷକୁ ଥରେ ହୁଏ ଆମର, ଯେଉଁଟାକି ଆମର ଅନରେବୁଲ୍ ଚେୟାରମ୍ୟାନ୍ ସାର୍ ବହୁତ ପ୍ରୟାସ କରି ଫଙ୍କସନ୍ଟି କରିଥାନ୍ତି। ଏଥିରେ ଆମର ଏ ବର୍ଷ ଏଠି ଆମର ଆସିଛନ୍ତି ଯେଉଁ ଗେଷ୍ଟ, ମାନନୀୟ ବାଚସ୍ପତି ମହୋଦୟ ସୁରମା ପାଢ଼ୀ ଆଉ ଭାଇସ୍ ଚାନ୍ସେଲର କୃପାଳୁ ଜଗତଗୁରୁ କୃପାଳୁ କଲେଜରୁ ଆସିଛନ୍ତି। ଏଠି ବହୁତ ବିଭିନ୍ନ ଆମର ବି ସକାଳେ ବି ଗୋଟିଏ ପ୍ରୋଗ୍ରାମ୍ ହେଇକି ଯାଇଥିଲେ। ଏଠି ବହୁତ ଗୁଡ଼ିଏ ଆମର ଗେଷ୍ଟ, ଚିଫ୍ ଗେଷ୍ଟ ସବୁ ଆସିଥିଲେ। ପିଲାମାନଙ୍କ ଭିତରେ ଏଣ୍ଟରଟେନମେଣ୍ଟ, ମ୍ୟାଜିକ୍ ହଉ ବା ଗୀତ ସଙ୍ଗୀତ, ସବୁ ପ୍ରକାର ତାଙ୍କର ଯେଉଁ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟଟାକୁ ଆମେ ଏଠି ପରଖିଥାଉ, ଯାହାଫଳରେ କି ପିଲାମାନଙ୍କର ଭବିଷ୍ୟତ ଏଠି ଉଜ୍ଜଳ ହେଇଥାଏ। ପିଲାମାନଙ୍କୁ ଆମେ ରଖିଥାଉ। ଆମର ଏଠି ନିଟ୍, ଓଜେଇ, ଜେଇ ଏଇ ସବୁ ପ୍ରିପାରେସନ୍ କରାଯାଏ। ଏ ବର୍ଷ ବି ପିଲା ବି ପାଇଛନ୍ତି। ଆମର ଗୋଟିଏ ପିଲା ପାଇଛି, ରାହୁଲ ସାହୁ, ଯିଏକି ଜଗତସିଂହପୁର ପିଲାଟି। ସେ ବି ଆମ ଚେୟାରମ୍ୟାନ୍ ସାର୍ ତାଙ୍କୁ ପ୍ରୋତ୍ସାହନ। ଏବେ ଆମର ମୁଖ୍ୟ କଥା ହେଲା, ଏଠି ଆମର ସାର୍ ସୋସିଆଲ ୱାର୍କ ଟାଇପ୍ର ୱାର୍କ କରନ୍ତି, ଯେଉଁଠିକି ପିଲାମାନେ, ଗରିବ ପିଲାମାନଙ୍କୁ ବହୁତ ସହାୟତା କରନ୍ତି। ଏଠି ଯେଉଁ 90% ଏବଭ ପିଲା ବା 85% ପିଲା ଯେଉଁମାନେ ଅଛନ୍ତି, ସେମାନେ ଚେୟାରମ୍ୟାନ୍ ସାର୍ ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଦେଇଛନ୍ତି, ଯେଉଁଟାକି ପିଲାମାନଙ୍କ ଭିତରେ ଗୋଟେ ମନୋବଳ ଇଏ ରୁହେ ଯେ ଗରିବ ପିଲାମାନେ କିପରି ସେମାନେ ଆସି ଏଠି ଭଲରୁ ଭଲ ରେଜଲ୍ଟ କରିବେ, ତା ପାଇଁ ଗୋଟେ ଆମେ ବାଟ ବାହାର କରିଥାଉ। ଏପରି ବିଭିନ୍ନ ପ୍ରକାର ପନ୍ଥା ରଖିଥାଉ, ଯେଉଁଟାକି ପିଲାମାନଙ୍କ ଭବିଷ୍ୟତ ପାଇଁ କାମରେ ଲାଗିଥାଏ। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ କହିବି, ଏଠି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପିଲା ଆସିଥାନ୍ତି, ଯେଉଁଠିକି କେଉଁଝର ହଉ, ଆପଣଙ୍କର ବାଙ୍କି, ଅନୁଗୁଳ, ପ୍ରାୟ ପିଲା ଆସନ୍ତି। ଏଠି କୃତକାର୍ଯ୍ୟ ବି ମଧ୍ୟ ହୁଅନ୍ତି। ଏଠି ପିଲାଙ୍କୁ ଆମେ ସମୋଟଲି ଆମେ କହୁ ଯେ ପିଲା କିପରି ଏଠି ଭବିଷ୍ୟତ ତାର ତିଆରି କରିବେ। ଯେତେ ଇନଡିସିପ୍ଲିନ୍ ହେଲା ପିଲା ହେଲେ ବି ଏଠି ଡିସିପ୍ଲିନ୍ ସେ ପିଲାଙ୍କୁ ଇଏ କରିଥାନ୍ତି।
ପିଲାମାନଙ୍କ ପାଇଁ ତ ବହୁତ କିଛି କହିବାର ଅଛି। ଆମ ପାଖରେ ଆକ୍ଚୁଆଲି ଦୁଇଟା ପାର୍ଟରେ ଆମେ କରୁଛୁ। ଗୋଟେ welcome function, already fresher function ସରିଲା। ବର୍ତ୍ତମାନ ପୋଷ୍ଟ ଲଞ୍ଚ ସେସନରେ ଆମେ ଆରମ୍ଭ କରୁଛୁ ଆନୁଆଲ ଫଙ୍କସନ୍। ତ ସେକେଣ୍ଡ ଇୟର ପାଇଁ ଆନୁଆଲ ଫଙ୍କସନ୍, ସମସ୍ତଙ୍କ ପାଇଁ ଏଇଟା ଫ୍ରେସର ପାର୍ଟି। ପିଲାମାନଙ୍କ ପାଇଁ ଯେତିକି ଯାହା କରାଯିବା ଦରକାର, ଅନୁଷ୍ଠାନର ମୁଖ୍ୟ ହିସାବରେ ଅନରେବୁଲ ଚେୟାରମ୍ୟାନ୍ ସାର୍ ପୁରା ପ୍ରାଇମ୍ ପିଲାର ହେଇକି ଠିଆ ହେଇଛନ୍ତି। ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ସବୁବେଳେ ପିଲାଙ୍କ ପାଖରେ, ଗାର୍ଡ଼ିଆନ ପାଖରେ, ଷ୍ଟାଫଙ୍କ ପାଖରେ ସବୁବେଳେ ସାର୍ ଠିଆ ହେଇଛନ୍ତି। ତେଣୁ ଏଭଳି ଜଣେ ଦୃଢ଼ ନିଶ୍ଚିତ ବ୍ୟକ୍ତି ଆଉ ସ୍ପିରିଚୁଆଲ ଥଟ୍ ଥିବା ବ୍ୟକ୍ତି ଏବଂ ଯିଏକି ତାଙ୍କର ମାନେ ଫ୍ୟୁଚରରେ ସବୁ ଆପଣ ଯେଉଁ ଧନ ଯଜ୍ଞ, ଜ୍ଞାନ ଯଜ୍ଞ, ଗୀତା ଯଜ୍ଞ, ସବୁ ଯଜ୍ଞରେ ପାରଙ୍ଗମତା ହାସଲ କରିଥିବା ମିଷ୍ଟର ମଙ୍ଗରାଜ, ଆମର ଚେୟାରମ୍ୟାନ୍, ଅନରେବୁଲ ଚେୟାରମ୍ୟାନ୍ ଆମ ପାଖରେ ସବୁବେଳେ ଅଛନ୍ତି। ଅନୁଷ୍ଠାନ ପ୍ରିନ୍ସିପାଲ, ଡିରେକ୍ଟର ମ୍ୟାଡ଼ାମ, AO sir.
ଏବଂ ଅନ୍ୟାନ୍ୟ ଶିକ୍ଷା କର୍ମଚାରୀମାନେ, ସବୁ ଡିପାର୍ଟମେଣ୍ଟାଲ ହେଡ୍ସ ଏବଂ ସମସ୍ତ ଅଣଶିକ୍ଷା କର୍ମଚାରୀ ସମସ୍ତେ, starting from sweeper till office boy and all till the principal, so everyone is. ଏଥିପାଇଁ ଆମେ ଲାଷ୍ଟ ଇୟର କ୍ୟାରିୟର ଏକାଡେମୀ, ଗୋଟେ ଅଜୟ କ୍ୟାରିୟର ଏକାଡେମୀ ଆରମ୍ଭ ହୋଇଛି ଅନୁଷ୍ଠାନର। ସେଠି ପିଲାମାନଙ୍କୁ, ସିଲେକ୍ଟିଭ ପିଲାମାନଙ୍କୁ, ଯେଉଁମାନେ ପରଫର୍ମାନ୍ସ ଦେଇକି ବେଟର କରିବାକୁ କ୍ୟାରିୟର ଚାହୁଁଛନ୍ତି, ଯାହା ପୋଟେନ୍ସି ଯାହାର ଅଛି, ସେମାନଙ୍କୁ ଆମେ ପାଖାପାଖି ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ପୁଣି ଆମର ଏଇ ଅନୁଷ୍ଠାନ ନେଇକି ଦେଉଛୁ। 12 ପିଲା ବି ପଢ଼ୁଛନ୍ତି and we are going to achieve success this year, perhaps, definitely, certainly we are going to achieve success this year. ଏବଂ ପିଲାମାନଙ୍କୁ ଏତିକି କୁହାଯାଇପାରେ ଯେ ଯଦି ସେମାନଙ୍କର ଲଗନ ଅଛି, ମନୋବୃତ୍ତି ଅଛି, ଡେଟର୍ମିନେସନ୍ ଅଛି, ଯଦି ତାଙ୍କର ଆକାଶକୁ ଛୁଇଁବାର କଥା ଅଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ସ୍କାଇ is the limit ହିସାବରେ ନିଶ୍ଚିତ ଭାବରେ ଆକାଶକୁ ଛୁଇଁବେ ଏବଂ ବହୁତ ଭଲ କିଛି କରିପାରିବେ। ଯେମିତି କୁହାଯାଏନି, ଆପଣଙ୍କର ବଢ଼ିଆ କଥା କୁହାଯାଏ, "तालीम नहीं दी जाती है परिंदों को उड़ान को, खुद ही परख लेते हैं ऊंचाई आसमान की।" ତେଣୁ ଏମାନଙ୍କୁ ଉଞ୍ଚାଇ ଆସମାନ ଯଦି ସେମାନେ ପରଖି ପାରିବେ, ତାଲିମ ଦେବା ପାଇଁ ଏଠି ଆମର ଜବାବ ନାହିଁ। ଆରାମସେ ଟ୍ରେନ୍ କରିକି ସେମାନଙ୍କୁ ଆଗକୁ ନିଆଯାଇପାରିବ। କେବଳ ଲଗନ ହେବା ଦରକାର, ମାଇଣ୍ଡ ସେଟ୍ ରହିବା ଦରକାର। We are there to କାରଣ ସବୁଠୁ ବଡ଼ କଥା ହେଲା, 70, 60, 65, 75% ରଖିକି ଆସିଥିବା ପିଲାମାନେ ମଧ୍ୟ ଏଠି 90% ଆଚିଭ୍ କରି ଲାଷ୍ଟ ଇୟର ଯାଇଛନ୍ତି, ଯାହା ଆମେ ନିଜେ କରିକି ଦେଖେଇଛୁ। ଏଇଟା ପ୍ରିଭିୟସ୍ ଫଙ୍କସନ୍ ମଧ୍ୟ ଆମେ ବାଇଟ୍ସ ସୋସିଆଲ ମିଡ଼ିଆରେ ଏବେ ବି ଅଛି, ଆପଣମାନେ ଦେଖିପାରିବେ। ତ we are dedicated, we are committed to bring success, but the commitment should be there from the student side, and this is what we are expecting. And definitely our team, entire team of Ajay Secondary, we feel that we are a family. Ajay Secondary, Higher Secondary is a family, not an institution. So this team is always dedicated, determined and disciplined to bring success for the institution, to take it at the paramount of success.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ନିର୍ଦ୍ଦେଶିକା ଭାବରେ ଦାୟିତ୍ୱ ଗ୍ରହଣ କରିଛି ମୁଁ ମିସ୍ ଇତିସ୍ମିତା ସ୍ୱାଇଁ। ଆମର କଲେଜକୁ 6 ଇୟର୍ସ ହେଇଗଲା। 6 ବର୍ଷର ସକ୍ସେସଫୁଲ୍ ଇୟର୍ସ ପାଇଁ ଆମ କଲେଜର ସମସ୍ତ teaching, non teaching, all staffs are responsible. ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅନରେବୁଲ୍ ଚେୟାରମ୍ୟାନ୍ ସାର୍। ସାର୍ ଆମକୁ ସକ୍ସେସ୍ ପାଇବା ପାଇଁ ବହୁତ କୋଅପରେଟ୍ କରିଛନ୍ତି। ତାଙ୍କର ଟାଇମଲେସ୍ ଏଫର୍ଟ ଆଉ ତାଙ୍କର ସବୁଯାକ ପରିଶ୍ରମ ଆମ ପାଇଁ ଆଜିର ଏଇ ଯେଉଁ ଆପଣ ଦେଖୁଛନ୍ତି, ଏତେ ସୁନ୍ଦର ଇଭେଣ୍ଟ ହେଇଛି, ଆନୁଆଲ୍ ଫଙ୍କସନ୍ ହେଇଛି, ଯେଉଁଟାକି ଆମେ ଆମର ସକ୍ସେସ୍କୁ ସେଲିବ୍ରେଟ୍ କରୁଛୁ, ସେଇଟା କେବଳ ଆମ ଚେୟାରମ୍ୟାନ୍ ସାର୍ଙ୍କର ଇନିସିଏଟିଭ୍ ପାଇଁ। ସିଏ ଏତେ ସୁନ୍ଦର ଚିନ୍ତାଧାରା ତାଙ୍କର ଆଉ ଏତେ ସୁନ୍ଦର ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଆମକୁ ପ୍ରଦାନ କରିଛନ୍ତି, ଯାହାଫଳରେ କି ଆମେ ସମସ୍ତେ ଆଗେଇ ଚାଲୁଛୁ। ଆମର ବାଟରେ କୌଣସି ପ୍ରକାର ଅସୁବିଧା ଆସିନାହିଁ ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆଗକୁ ଅଜୟ କଲେଜ ଗୋଟେ ବ୍ରାଣ୍ଡ ହେବ ଏବଂ ଓଡ଼ିଶାର ବେଷ୍ଟ ରେସିଡେନ୍ସିଆଲ କଲେଜ ହେବ। ମୁଁ ଏଇଟା ଆପଣମାନଙ୍କୁ କଥା ଦେଉଛି। ଆଉ ଆମ କଲେଜରୁ ଆମର ଗୋଟିଏ ଲକ୍ଷ୍ୟ, କେମିତି ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଆମେ ସୋସାଇଟିକୁ ଦେବୁ। ସବୁ ବର୍ଷ ସୋସାଇଟିକୁ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଆମେ ପ୍ରୋଭାଇଡ଼ କରିବୁ।